ନମସ୍କାର, ମୁଁ ସୋନାଲି, ନିର୍ମାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ବହୁତ ହି ବଢ଼ିଆ ଗୋଟେ ଟ୍ରିକ୍ ଶିଖିବା, ପରସେଣ୍ଟେଜର ବହୁତ ହି ବଢ଼ିଆ ଟ୍ରିକ୍। ତ ଶତକଡ଼ା ତୁମମାନଙ୍କୁ ଏତେ ସହଜ ଲାଗିବ ଆପରେ, ସେଇଟା ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ତ ପୁରା ଭିଡ଼ିଓ ଦେଖିବ, ଭିଡ଼ିଓକୁ ସ୍କିପ୍ କରିକି ଜମାରୁ ବି ଯିବନି। ଆଉ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। କୋଶ୍ଚିନ୍ ଦେଖ, ଯଦି ଏମିତି ଟାଇପ୍ର ଆମକୁ ପରସେଣ୍ଟେଜ ଦେଇଥିବ 20% ଅଫ୍ 80, ତାହେଲେ ଏଇଟାର ଆନ୍ସର୍ ଆମେ କେମିତି ଗୋଟିଏ ଚୁଟକିରେ ବାହାର କରିଦେଇପାରିବା? ଯଦି ଏମିତି ନଥାଏ କି ଏଇ ଟାଇପ୍ର ମଧ୍ୟ ରହିଥିବ 14% ଅଫ୍ 63, ଏଇଟାର ମଧ୍ୟ ଆନ୍ସର୍ କେମିତି ଆମେ ସହଜରେ ବାହାର କରିପାରିବା, ସେଇଟା ମୁଁ ତୁମମାନଙ୍କୁ କହିବି। ଏଇଠି ତୁମେ ଦେଖିପାରୁଥିବ କ'ଣ ରହିଛି, ନମ୍ବରର ଏକକ ସ୍ଥାନରେ ଶୂନ ରହିଛି। ଯଦି ଦୁଇଟା ଯାକ ସଂଖ୍ୟା ଦିଆହେଇଥିବ, ଯେଉଁ ପ୍ରଶ୍ନରେ ଏକକ ସ୍ଥାନରେ ଶୂନ ରହିଥିବ, ସିଧାସଳଖ ତାର ପରସେଣ୍ଟେଜ କେମିତି ବାହାର କରିବ? ଦଶକ ସ୍ଥାନରେ ଥିବା ଦୁଇଟା ଯାକ ଅଙ୍କକୁ ଗୁଣନ କରିନେବ, ମାନେ 2 ଗୁଣନ 8 କେତେ ଆସିବ? 16। କ'ଣ ଜାଣିଲ? 20% of 80 is equal to 16, ମାନେ 20% 80ର କେତେ ଆସିବ? 16 ଆସିବ। କେମିତି ଲାଗିଲା? ସହଜ ଲାଗିଲା ନା? ଏତିକି ସହଜରେ ଆମେ ଉତ୍ତର ବାହାର କରିପାରିବା। ଆର ବେସିକ୍ ପ୍ରୋସେସ୍ କ'ଣ ରହିଥାନ୍ତା? 20% ମାନେ 20 divided by 100 multiply by 80, ଆମେ ଏମିତି କରିକି ସଲ୍ଭ କରିଥାନ୍ତେ। ତ ଏଇଠି 0କୁ 0 କ୍ୟାନସଲ୍ କରିଥାନ୍ତେ, ତାପରେ 10ରେ କ୍ୟାନସଲ୍ କଲେ କେତେ ଆସିଥାନ୍ତା? 2, 2 ଗୁଣନ 8 16। ତ ଏତିକି ପ୍ରୋସେସ୍ ନ କରିକି ଆମେ ଡାଇରେକ୍ଟ ଟ୍ରିକ୍ ଆପ୍ଲାଏ କରିକି 0 0 କ୍ୟାନସଲ୍ ହେଇଯିବ, ଦଶକ ସ୍ଥାନରେ ଯେଉଁ ଦୁଇଟା ଅଙ୍କ ରହିଛି ତାକୁ ମଲ୍ଟିପ୍ଲାଏ କରିନେବା, ଉତ୍ତର ଆସିଯିବ। ଆଉ ଯଦି ଏଇ ଟାଇପ୍ର କୋଶ୍ଚିନ୍ ରହିଛି 14% ଅଫ୍ 63, ଏଇଠି ତ ଜିରୋ ନାହିଁ, ତୁମେ କହିବ ସବୁବେଳେ ତ ଆମର ଏକକ ସ୍ଥାନରେ ଜିରୋ ଆସିବନି, ହଁ କି ନାହିଁ? ତ କେମିତି କରିବା, ସେଇଟା ପାଇଁ ବି ବହୁତ ବଢ଼ିଆ ଟ୍ରିକ୍ ରହିଛି। କ'ଣ କରିବ ଦେଖ, 14% of 63, 14 multiply by 63, ଆକୁ ଫାର୍ଷ୍ଟ ଆମେ ମଲ୍ଟିପ୍ଲାଏ କରିନେବା। 3 ଚଉ 12, 2 ରଖିନେବା 1, 3 କି 3, 1 4, 6 ଚଉ 24, 4 ରଖିନେବା 2, 6 1 6, 2 8, କେତେ ଆସିଲା? 288। ଏବେ କ'ଣ କରିବ? ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଲଗେଇଦେବ। କ'ଣ ଆସିବ? 8.82। ଏଇଟା ହେଉଛି ଉତ୍ତର। 14% ଅଫ୍ 63 କେତେ ଆସିଲା? 8.82। ବୁଝିପାରିଲ? ସହଜ ଲାଗିଲା କି ନାହିଁ? ଡାଇରେକ୍ଟ ଆମେ ମଲ୍ଟିପ୍ଲାଏ କରିନେବା, ଯାହା ବି ଉତ୍ତର ଆସିବ ଦୁଇଟା ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ। ଏବେ ତୁମେ କହିବ ଏକ୍ଜାମ୍ରେ ଆମକୁ ମଲ୍ଟିପ୍ଲାଏ କରିବାକୁ ଅଧିକ ଟାଇମ୍ ଲାଗିବ, ତାର ବି ଗୋଟିଏ ବହୁତ ହି ବଢ଼ିଆ ଟ୍ରିକ୍ ରହିଛି। ଚାଲ ଦେଖ ଏବେ ଆମେ ମଲ୍ଟିପ୍ଲିକେସନକୁ ଏଇଠି କେମିତି ସହଜରେ କରିଦେଇପାରିବା। ଏଇଠି ଆମେ ବାହାର କରିବା 34% of 82, 34% of 82। ତ ଆମେ ମଲ୍ଟିପ୍ଲାଏ କରିବା 34 ମଲ୍ଟିପ୍ଲାଏ ବାଇ 82। କେମିତି କରିବା ଦେଖ, ଫାର୍ଷ୍ଟ ନା ଏଇ ଦୁଇଟା ନମ୍ବରର ଆମେ ମଲ୍ଟିପ୍ଲାଏ କରିବା। 4 ମଲ୍ଟିପ୍ଲାଏ ବାଇ 2 କେତେ ଆସିବ? 8। ତାପରେ କ'ଣ କରିବ? କ୍ରସ୍ ମଲ୍ଟିପ୍ଲାଏ କରିବ, 3କୁ 2 ସହିତ, 4କୁ 8 ସହିତ। 3କୁ 2 ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ? 6। 4କୁ 8 ସହିତ ମଲ୍ଟିପ୍ଲାଏ କଲେ କେତେ ଆସିବ? 8 ଚଉ 32, 6 ମିଶାଣ 32 କେତେ ଆସିବ? 38। ଏଇଠି 8 ଲେଖିବା, 3କୁ କ୍ୟାରିରେ ରଖିବା। ଏବେ ପୁଣି ଥରେ କ'ଣ କରିବା? 3କୁ 8 ସହିତ ମଲ୍ଟିପ୍ଲାଏ କରିବା। 3 ଗୁଣନ 8 24, 3 27, କେତେ ଆସିଲା? 2788। ଏବେ କ'ଣ କରିବା? ଦୁଇଟା ଅଙ୍କ ଛାଡ଼ିକି ଦେଇଦେବ ଦଶମିକ ବିନ୍ଦୁ। ଏଇଟା ଆସିଗଲା ତୁମର ଉତ୍ତର। କେମିତି ଆମେ ମଲ୍ଟିପ୍ଲାଏ କରୁଛନ୍ତି ଦେଖ। ଏଇଟା ମନେକର ନମ୍ବର୍ସ ରହିଛି, ଆର ତିନିଟା ଷ୍ଟେପ୍ ରହିଛି, ଆରାମସେ ବୁଝିପାରିବ, କିଛି ବି କଷ୍ଟ ନାହିଁ। ତିନିଟା ଷ୍ଟେପ୍ ରହିଛି। ଫାର୍ଷ୍ଟ ଷ୍ଟେପ୍ରେ ଆମେ କ'ଣ କରୁଛନ୍ତି? ଏକକ ସ୍ଥାନର ଅଙ୍କ ଦୁଇଟାକୁ ଆମେ ମଲ୍ଟିପ୍ଲାଏ କରୁଛନ୍ତି। ତାପରେ କ'ଣ କରୁଛନ୍ତି? Cross multiplication. Cross multiplication କରିବା ପରେ ପୁଣି ଥରେ ଦଶକ ସ୍ଥାନରେ ଥିବା ଅଙ୍କ ଦୁଇଟାକୁ ଆମେ ମଲ୍ଟିପ୍ଲାଏ କରୁଛନ୍ତି। ତ ଏ ଷ୍ଟେପ୍ରେ ଆମେ ଦୁଇ ଅଙ୍କ ବିଶିଷ୍ଟ କୌଣସି ବି ସଂଖ୍ୟାର ମଲ୍ଟିପ୍ଲାଏ କରିପାରିବା। ତାପରେ ଶତକଡ଼ା ଯଦି ଦିଆହେଇଥିବ, ଯାହା ବି ଉତ୍ତର ଆସିଲା, ଦୁଇଟା ଅଙ୍କକୁ ଛାଡ଼ିକି ଦଶମିକ ବିନ୍ଦୁ ଦେଇଦେବ, ସେଇଠି ଉତ୍ତର ଆସିଯିବ। ଆଉ କେତେଟା କୋଶ୍ଚିନ୍ ନେଇକି ମୁଁ କରିଦେଉଛି, ବିଲକୁଲ ବି କନଫ୍ୟୁଜ୍ ହେବାର ନାହିଁ, ପୁରା ଭଲସେ ବୁଝିପାରିବ। ଏଇସବୁ କୋଶ୍ଚିନ୍କୁ ଆମେ କେମିତି ସଲ୍ଭ କରିବା ଦେଖ। ଏଇଠି ଏକକ ସ୍ଥାନରେ 0 ରହିଛି, ତ କ'ଣ କରିବ? ସିଧାସଳଖ 1କୁ 9 ସହିତ ମଲ୍ଟିପ୍ଲାଏ କରିବ, ଉତ୍ତର କେତେ ଆସିବ? 9। 10% ଅଫ୍ 90 ଆନ୍ସର୍ କେତେ ଆସିବ? 9। 40% ଅଫ୍ 70, 4 ସତା 28, ଉତ୍ତର ଆସିଗଲା 28। ଏମିତି ସଲ୍ଭ କରିବ। ନେକ୍ସଟ କ୍ୱେଶ୍ଚନ୍ ଏଇଠି ଦେଖିପାରୁଥିବ 3% ଅଫ୍ 10।
କରିବା ଦେଖ, 3 କୁ 10 ସହିତ ମଲ୍ଟିପ୍ଲାଏ କରିବା। ଏପଟେ 0 ରହିଛି କିନ୍ତୁ 3 ସାଇଡ଼୍ରେ 0 ନାହିଁ, ତ କ'ଣ କରିବ? 3 ମଲ୍ଟିପ୍ଲାଏ ବାଇ 10 କେତେ ଆସିଲା? 30। ତ ମୁଁ କ'ଣ କହିଥିଲି? ଦୁଇଟା ଅଙ୍କ ଛାଡ଼ିକି ଆମକୁ କ'ଣ ଦେବାକୁ ପଡ଼ିବ? ଦଶମିକ ବିନ୍ଦୁ ଦେବାକୁ ପଡ଼ିବ, ଯେତେବେଳେ ଦୁଇ ସାଇଡ଼୍ ଯାକ 0 ନଥିବ। ତ ଦୁଇଟା ଅଙ୍କ ଛାଡ଼ିକି ଆମେ ଏଇଠି ଦଶମିକ ବିନ୍ଦୁ ଦେଇଦେବା, ଏଇଠି ଲଗେଇଦେବା ଶୂନ। ବୁଝିପାରିଲ? ଦଶମିକ ବିନ୍ଦୁ ପୂର୍ବରୁ ଶୂନ ଲଗେଇବ। ଏଇଠି ଯଦି ମନେକର ଆମର କେତେ ଆସିଥାନ୍ତା? ଖାଲି 3 ଆସିଥାନ୍ତା, କ'ଣ କରିଥାନ୍ତା? ଦୁଇଟା ଅଙ୍କ ଛାଡ଼ି କେମିତି ଦଶମିକ ବିନ୍ଦୁ ଲଗେଇଥାନ୍ତ? ଯଦି 3 ଆସିଥାନ୍ତା ତାହେଲେ 3 ପୂର୍ବରୁ ଗୋଟେ ଶୂନ ଆଡ଼୍ କରିଥାନ୍ତା, ଏଇଠି ଦେଇଥାନ୍ତା ଦଶମିକ ବିନ୍ଦୁ, ଏଇଠି ପୁଣି ଥରେ ଆମେ ଶୂନ ଆଡ଼୍ କରିଥାନ୍ତେ। ବୁଝିପାରିଲ? ତ ମଲ୍ଟିପ୍ଲାଏ କଲା ପରେ ଯେତିକି ବି ଆନ୍ସର୍ ଆସୁ, ସବୁବେଳେ ଦୁଇଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ଦେବ ଏବଂ ସେଇଟା ହେଇଯିବ ତମର ଉତ୍ତର। 18% of 63, 24% of 58। ଟ୍ରିକ୍ ମେଥଡ଼ରେ ଆକୁ ଆମେ କେମିତି ସଲ୍ଭ କରିବା? ପ୍ରଥମେ ମଲ୍ଟିପ୍ଲାଏ କରିବା, 18 ମଲ୍ଟିପ୍ଲାଏ ବାଇ 63। ମଲ୍ଟିପ୍ଲାଏର ପ୍ରୋସେସ୍ କ'ଣ? ଏକକ ସ୍ଥାନର ଅଙ୍କ ଦୁଇଟା ଫାର୍ଷ୍ଟ ମଲ୍ଟିପ୍ଲାଏ କରିବା। 8 ମଲ୍ଟିପ୍ଲାଏ ବାଇ 3 କେତେ ଆସିବ? 24। 4 8 ରଖିବା, ଏଇଠି 2 ରଖିବା କ୍ୟାରିରେ। କ୍ରସ୍ ମଲ୍ଟିପ୍ଲାଏ କରିବା, 1 multiply by 3, 3, plus 6 multiply by 8 କେତେ ଆସିବ? 48। 48 ପ୍ଲସ୍ 3 କେତେ ଆସିବ? 51। କେତେ ଅଛି? 2 କ୍ୟାରିରେ ଥିଲା। 51 ପ୍ଲସ୍ 2, 53। ଏଇଠି ଆମେ 3 ରଖିବା, ପୁଣି ଥରେ ଏଇଠି କ୍ୟାରିରେ ଆମେ କେତେ ରଖିବା? 5 ରଖିବା। ଏବେ 1କୁ 6 ସହିତ ମଲ୍ଟିପ୍ଲାଏ କରିବା। 1 ମଲ୍ଟିପ୍ଲାଏ ବାଇ 6, 6 ଆସିଲା। 6 ପ୍ଲସ୍ 5, 11। ଆନ୍ସର୍ ଏଇଠି କେତେ ଆସିଗଲା ଆମର? 11.34। ଏଇଟା ହେଉଛି ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି ଆମେ ଟ୍ରିକ୍ ମେଥଡ଼ ଆପ୍ଲାଏ କରିକି ପରସେଣ୍ଟେଜ୍ ବାହାର କରିପାରିବା? ଏବେ 24 ପରସେଣ୍ଟେଜ୍ ଅଫ୍ 58, ଏଇଟାର ଉତ୍ତର କେତେ ହେବ ସେଇଟା ତୁମେମାନେ କମେଣ୍ଟ ସେକ୍ସନରେ ଜଣାଇବ। ଯଦି ପରସେଣ୍ଟେଜକୁ ନେଇକି କେଉଁଠି କିଛି ବି ଡାଉଟ୍ ରହୁଛି, ତାହେଲେ ମଧ୍ୟ ତୁମେମାନେ କମେଣ୍ଟ କରିକି ପଚାରି ପାରିବ। ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ। ଆଗକୁ ମଧ୍ୟ ଏମିତି ହିଁ ସବୁ ଟପିକ୍ସ ଉପରେ ଭିଡ଼ିଓସ୍ ଦେଖିବା ପାଇଁ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।